ରାଜ୍ୟରେ ଆଉ ୭୫୪ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜନ୍ମରୁ ୧୮ ବର୍ଷ ବୟସର ୧୦୮ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ୨୮ ଜିଲ୍ଲା ଓ ଷ୍ଟେଟପୁଲରୁ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କ୍ବାରେଣ୍ଟାଇନରୁ ୪୩୮, ଲୋକାଲ କେସ୍ ୩୧୬ ରହିଛି ଏବଂ ୨୪ ଘଣ୍ଟାରେ ସୁସ୍ଥ ହୋଇଛନ୍ତି ୬୬୬ ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ ୨୬୧ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କଟକରୁ ୧୧୦, ଷ୍ଟେଟପୁଲରୁ ୫୯ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ ୪୩, ଯାଜପୁର ଓ ପୁରୀରୁ ୨୮ ଜଣ ଲେଖାଏଁ, ସୁନ୍ଦରଗଡ଼ରୁ ୨୬, ଜଗତସିଂହପୁରରୁ ୨୫, ମୟୂରଭଞ୍ଜରୁ ୨୩, କେନ୍ଦ୍ରାପଡ଼ାରୁ ୧୯, ଅନୁଗୁଳ ଓ କେନ୍ଦୁଝରରୁ ୧୬ ଜଣ ଲେଖାଏଁ, ନୟାଗଡ଼ ଓ ସମ୍ବଲପୁରରୁ ୧୩ ଜଣ ଲେଖାଏଁ, ଦେବଗଡ଼, ଢେଙ୍କାନାଳ, ମାଲକାନଗିରି ଓ ରାୟଗଡ଼ାରୁ ୯ ଜଣ ଲେଖାଏଁ, ଭଦ୍ରକ ଓ ନୂଆପଡ଼ାରୁ ୭ ଜଣ ଲେଖାଏଁ, କୋରାପୁଟରୁ ୬, ବଲାଙ୍ଗୀର, ଗଞ୍ଜାମରୁ ୪ ଜଣ ଲେଖାଏଁ, ବୌଦ୍ଧରୁ ୩, କଳାହାଣ୍ଡି, ନବରଙ୍ଗପୁରରୁ ୨ ଜଣ ଲେଖାଏଁ, ବରଗଡ଼, ଝାରସୁଗୁଡ଼ା, କନ୍ଧମାଳରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ୨୪ ଘଣ୍ଟାର ରିପୋର୍ଟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ରାଜ୍ୟରେ ଆଉ ୭୫୪ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜନ୍ମରୁ ୧୮ ବର୍ଷ ବୟସର ୧୦୮ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ୨୮ ଜିଲ୍ଲା ଓ ଷ୍ଟେଟପୁଲରୁ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କ୍ବାରେଣ୍ଟାଇନରୁ ୪୩୮, ଲୋକାଲ କେସ୍ ୩୧୬ ରହିଛି ଏବଂ ୨୪ ଘଣ୍ଟାରେ ସୁସ୍ଥ ହୋଇଛନ୍ତି ୬୬୬ ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ ୨୬୧ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ଶ୍ରୀକାନ୍ତ ଧର ଅଛନ୍ତି, ବରିଷ୍ଠ ଚିକିତ୍ସକ। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ରାଜ୍ୟରେ ଆଉ ୭୫୪ ଆମେ ଦେଖୁଛନ୍ତି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯଦିଓ ଇଏ ହଜାରେ ତଳେ ବର୍ତ୍ତମାନ ସମୟରେ ସଂକ୍ରମଣ ରହୁଛି, କିନ୍ତୁ ୧୮ ବର୍ଷ ବୟସରୁ, ଅର୍ଥାତ୍ ଜନ୍ମରୁ ୧୮ ବର୍ଷ ବୟସ ଭିତରେ ୧୦୮ ସଂକ୍ରମିତ, ୧୦୦ରୁ ଅଧିକ ରହୁଛି। କେମିତି ଦେଖୁଛନ୍ତି ବର୍ତ୍ତମାନର ସ୍ଥିତିକୁ ନେଇ କ'ଣ କହିବେ?
ଶୁଣନ୍ତୁ, ବିଗତ କିଛି ଦିନ ଧରି ଆପଣ ଯଦି ଦେଖିବା ହଜାରେ ତଳେ ସଂକ୍ରମଣ ରହୁଛି, ଯୋଉଟା ନିଶ୍ଚୟ ଆଶ୍ୱସ୍ତିକର ଖବର କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଗତ ଗୋଟେ ସପ୍ତାହ ଧରି ପ୍ରାୟ 1 କିମ୍ବା 1ରୁ ତଳେ ପଜିଟିଭ ହାର ରହୁଛି, ଯୋଉଥିପାଇଁ କି ରାଜ୍ୟ ସରକାର ସବୁ ନିୟମ ପ୍ରାୟ କୋହଳ କରିଛନ୍ତି। ଆଗତ ଦିନ ଗୁଡାକରେ ଦୁଇଟି ଜିନିଷର ସମସ୍ୟା ଅଛି। ତୃତୀୟ ଲହରୀ ଯେତେବେଳେ ଆଶଙ୍କା କରାଯାଉଛି, ଯୋଉଟା କି ୧୮ ବର୍ଷ ତଳୁ ଯୋଉମାନେ ଭ୍ୟାକ୍ସିନ ନେଇନାହାନ୍ତି ସେମାନଙ୍କୁ ଆଫେକ୍ସନ ହବାର ଯୋଉ ସମ୍ଭାବନା ଦେଖାଯାଇଛି, ଯୋଉଟା ଆକଳନ କରାଯାଉଛି, ତା ଭିତରେ ଆମ ରାଜ୍ୟ ସରକାର ଗୋଟେ ଭଲ ପଦକ୍ଷେପ ନେଇଛନ୍ତି, ଆକଳନ କରିବା ଆରମ୍ଭ କରିଦେଇଛନ୍ତି। ଆଉ ଆମେ ଦେଖୁଛୁ ପାଖାପାଖି 100 କିମ୍ବା 100 ଉପରେ 12%ରୁ ଅଧିକା ସଂକ୍ରମଣ ରହୁଛି, ଯୋଉଟା କି ଚିନ୍ତାର କାରଣ। ଆଗତ ଦିନ ଗୁଡାକରେ ଆମକୁ କେମିତି ଛୋଟ ଛୁଆମାନେ ସଂକ୍ରମଣର ଶିକାର ହେବେ ନାହିଁ, ସେଥିପାଇଁ ସମସ୍ତେ ଆମକୁ ସତର୍କ ରହିବାକୁ ପଡିବ, ସଜାଗ ରହିବାକୁ ପଡିବ। ଏବଂ ଦ୍ୱିତୀୟ ଜିନିଷ ହଉଛି ପାର୍ବଣର ସମୟ ଅଛି। ଆପଣ ଦେଖନ୍ତୁ, ଆଜି ଗାଇଡଲାଇନ ବି ନୂଆ ହେଇଛି, ଗଲାକାଲି ହେଇଛି, ଆଜି ମଧ୍ୟ ଭୁବନେଶ୍ୱର ବିଏମସି ତରଫରୁ ଗଣେଶ ପୂଜାର ଗାଇଡଲାଇନ କରାହେଇଛି, ଯୋଉଟା ଗୋଟିଏ ଜିନିଷ ଧ୍ୟାନ ରଖାହେଇଛି କେମିତି ସଂକ୍ରମଣ ଲୋକଙ୍କ ପାଖରେ ବ୍ୟାପିବ ନାହିଁ, ଛୋଟ ଛୁଆମାନେ ମଧ୍ୟ ତା ଭିତରେ ଅଛି, ଯେମିତି ସେମାନେ ବାହାରକୁ ନ ଯିବେ। ବାପା ମାଙ୍କର ବର୍ତ୍ତମାନ ଦାୟିତ୍ୱ ରହିଲା, ଆମର ବ୍ୟକ୍ତିଗତ ଦାୟିତ୍ୱ କୁହନ୍ତୁ କିମ୍ବା ସାମାଜିକ ଦାୟିତ୍ୱ କୁହନ୍ତୁ, କେମିତି ନିଜେ ପ୍ରୋଟେକ୍ଟେଡ ରହିବା କୋଭିଡ ଠାରୁ ଏବଂ ସମାଜକୁ ମଧ୍ୟ କୋଭିଡ ସଂକ୍ରମଣରୁ ଆମକୁ ବଞ୍ଚେଇ ରଖିବା। ତେଣୁ ଆଗତ ଦିନ ଗୁଡାକରେ ଛୋଟ ଛୁଆମାନଙ୍କୁ କେମିତି ଇନଫେକ୍ସନ ନ ହବା, ଏଇଟା ହଉଛି ବର୍ତ୍ତମାନର ଆହ୍ୱାନ ବୋଲି କହିବି ମୁଁ।
ନିଶ୍ଚୟ, ବର୍ତ୍ତମାନ ଆହ୍ୱାନ କିଭଳି ଭାବରେ ଛୋଟ ପିଲାଙ୍କୁ ଏ ସଂକ୍ରମଣରୁ ଦୂରେଇ ରଖିବା। ଡକ୍ଟର ଧର, କିନ୍ତୁ ଯେତେବେଳେ ଇଏ ସେପ୍ଟେମ୍ବର ମାସର ଅର୍ଥାତ୍ ନୂଆ ଗାଇଡଲାଇନ୍ ଆପଣ ଦେଖୁଛନ୍ତି, ଏଥିରେ ଜୀବନ ଜୀବିକାକୁ ଗୁରୁତ୍ୱ ଦେଇ ରାଜ୍ୟ ସରକାର କୋହଳ ଆଣିଛନ୍ତି, କିନ୍ତୁ ଏ କୋହଳ ଭିତରେ ଲୋକମାନେ ଯଦି ନିଜେ ଅବହେଳା କରିବେ, ସ୍ୱାସ୍ଥ୍ୟ ପ୍ରତି ଅବହେଳା ଦେଖେଇବେ, ତାହେଲେ ଅଧିକ ବିପଦ ନିଶ୍ଚିତ ଆଗକୁ ରହୁଛି।
ହଁ, ନିଶ୍ଚୟ। ସେଇଥିପାଇଁ ବର୍ତ୍ତମାନ ବିଗତ ୧୬ରୁ ୧୭ ମାସ ଧରି ଯୋଉ ଜୀବିକା ପ୍ରତି ଯୋଉ ଆମର ଆଶଙ୍କା ଦେଖାଯାଇଥିଲା, ତା ପାଇଁ ରାଜ୍ୟ ସରକାର ସମସ୍ତଙ୍କୁ ନଜରରେ ରଖି ଏବଂ ଜୀବନ ଜୀବିକାକୁ ସମାନ୍ତରାଳ ରୂପରେ ନେବା ପାଇଁ ବର୍ତ୍ତମାନ ସବୁ ଜିନିଷ କୋହଳ କରିଛନ୍ତି ଏବଂ ବ୍ୟକ୍ତିଗତ ଦାୟିତ୍ୱ ଏବଂ ସାମାଜିକ ଦାୟିତ୍ୱବୋଧତା ଉପରେ ଛାଡି ଦେଇଛନ୍ତି। ଆମେ ବର୍ତ୍ତମାନ ନିଜକୁ କେମିତି ଏ କୋଭିଡରୁ ସଂକ୍ରମଣରୁ ବଞ୍ଚେଇବା ଏବଂ ସମାଜକୁ କୋଭିଡ ମୁକ୍ତ କରିବା ବର୍ତ୍ତମାନ ସମସ୍ତଙ୍କର ଦାୟିତ୍ୱ ହେଲା। ଛୋଟ ଛୁଆମାନଙ୍କୁ କେବଳ ନୁହେଁ, ଯେଉଁମାନେ ଭ୍ୟାକ୍ସିନେସନ ନେଇଛନ୍ତି କିମ୍ବା ଯେଉଁମାନେ ଭ୍ୟାକ୍ସିନେସନ ନ ନେଇଛନ୍ତି, ସମସ୍ତେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ବର୍ତ୍ତମାନ ମାନିବେ। ଆଗତ ଦିନ ଗୁଡାକରେ ଯଦି ଜୀବିକାକୁ ଆମେ ବଞ୍ଚେଇ ରଖିବାକୁ ଚାହୁଁଛେ, ତାହେଲେ କୋଭିଡ ସଂକ୍ରମଣ ସହିତ ବଞ୍ଚିବାକୁ ପଡିବ। କୋଭିଡର ଯୋଉ ଆପ୍ରୋପ୍ରିଏଟ ବିହେଭିୟର, ଯୋଉଟା
କୋଭିଡର ସମସ୍ତ ନିୟମାବଳୀକୁ ମାନିବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ଡାକ୍ତର ଶ୍ରୀକାନ୍ତ ଧର, ବରିଷ୍ଠ ଚିକିତ୍ସକ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।